ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେ ଆପଣମାନେ ଭଲ ଥିବେ, ମସ୍ତ ଥିବେ ଆଉ ନିଜ ନିଜର କାମରେ ବହୁତ ସାରା ବ୍ୟସ୍ତ ଥିବେ। ଆଉ ସେ ବ୍ୟସ୍ତ ଭିତରେ ବି ନିଜର ଟାଇମ୍ ବାହାର କରିକିନା ମୋର୍ ଭିଡ଼ିଓ ବି ଦେଖୁଥିବେ ଆଉ କିଛି ମୋଟିଭେସନାଲ୍ ଭିଡ଼ିଓ ବି ଆପଣମାନଙ୍କ ଲାଇଫ୍ରେ କିଛି ଲାଗୁଥିବା ବୋଲିକିନା ଭାବୁଛେଁ। ଆଉ ଦେଖୁନ୍, ମୁଇଁ ଫିର୍ ଗୋଟେ ନୂଆ ଭିଡ଼ିଓ ନେଇକିନା ଆସିଗଲି। ଆଉ ଆଜିର ଭିଡ଼ିଓରେ ମୁଇଁ ଇ ଭିଡ଼ିଓଟା ଆକ୍ଚୁଆଲି 2-3 ଦିନ ଆଗନୁ ସୁଟ୍ କରିଛେଁ। ଆଉ ଏଥିର୍ ଫୁଲ୍ ଭିଡ଼ିଓ ବି ମୁଇଁ ସର୍ଟ ଭିଡ଼ିଓରେ ଦେଇ ସାରିଛେଁ। ମାନେ ମୋର୍ ବ୍ଲାଉଜ୍ କେନ୍ତା କମ୍ପ୍ଲିଟ୍ କଲି ଦେଇଛେଁ ମୁଇଁ ସର୍ଟ ଭିଡ଼ିଓ ଗୁଟେ ଥି। ଆଉ ଇଟା କେନ୍ତା ତାର୍ ଷ୍ଟିଚିଂ କଲି, ବାକିଟା ମୁଇଁ ଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଦେଖୁନ୍ ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କର୍ମା ଯେ ଗୋଟେ ହାଉସ୍ ୱାଇଫ୍ଟେ, ଗୋଟେ ଗୃହିଣୀଟେ, ଗୋଟେ ପିଲାଟେ, ଗୋଟେ ଝିଅଟେ କି ଯିଏ କେହି ହେଲେ ବି ଟାଇମ୍ କେନ୍ତା ବାହାର କରବେ। ଦେଖୁନ୍, ଖାସ୍ କରି ମୁଇଁ ହାଉସ୍ ୱାଇଫ୍ ମାନଙ୍କର୍ ଲାଗି ଟିପ୍ସ ଦେବି ଆଜକା ଯେ କେନ୍ତା ଆପଣମାନେ ଘରେ ଟାଇମ୍ ବାହାର କରିକିନା ଟେଲରିଂ କରିପାରବେ କି ବ୍ୟୁଟି ପାର୍ଲର କରିପାରବେ କି ଅଲଗା କିଛି ବିଜନେସ୍ କରିପାରବେ। ଆଜି ଭିଡ଼ିଓରେ ସେଟା ହିଁ ଡିସ୍କସ୍ କର୍ମା। ଆଉ ଭିଡ଼ିଓକେ ଲାଷ୍ଟ ଯାକର ଲାଗି ରହିବେ। ଭିଡ଼ିଓରେ ଆଜି ଲାଗି ଆପଣମାନଙ୍କ ଲାଗି ବହୁତ ବହୁତ ବଢ଼ିଆ ଜିନିଷ ଅଛି। ଆଉ ଯଦି ଭିଡ଼ିଓକେ ଆପଣମାନେ ପୁରା ଫୁଲ୍ ୱାଚ୍ ନି କରବେ ହେଲେ କିଛି ବି ବୁଝି ନି ପାରନ୍। ଆଉ ମୁଇଁ ଯେନ୍ ଟିପ୍ସ ମାନେ ଆଜି ଆପଣମାନକେ ଦେବି, ସେଟା ଗୁଟେ ନା ଗୁଟେ ହେଲେ ଯଦି ଲଗାବେ। ଆଉ ଆଜିର କଥା ନି, ମୁଇଁ ପୁରୁଣା ମୋର୍ ଭିଡ଼ିଓ ମାନକେ ବି ଯେନ୍ ଟିପ୍ସ ମାନେ ଦେଇଛେଁ, ସେ ଜିନିଷ୍ ମାନେ ବି ଯିଏ ଫଲୋ କରିଛେ, ସିଓର କିଛି ନା କିଛି ଲାଭ ପାଇଥିବା ବୋଲିକିନା ଆଶା କରୁଛେଁ। ଆଉ ଆଜ୍ ବି ଯେନ୍ ଭିଡ଼ିଓ ମାନେ ଆଜିର ଭିଡ଼ିଓରେ ବି ଯେନ୍ ଟିପ୍ସ ଦେବି, ସେଟା ବି ଆପଣମାନଙ୍କ ଲାଗି ଲାଭଦାୟକ ହେବା ବୋଲି ଆଶା କରୁଛେଁ। ଦେଖୁନ୍, ଗୋଟେ ହାଉସ୍ ୱାଇଫ୍ଟେ କେନ୍ତା ଟାଇମ୍ ବାହାର କରବା। ଫାର୍ଷ୍ଟ କଥା ହେଲା ଯେ ଯେତେ ଜଲ୍ଦି ଉଠୁଛନ୍, 5 ବଜେ ଉଠୁଛନ୍ ତ ଘଣ୍ଟେ ଆଘନୁ ଉଠୁନ୍, ଉଠବାଟାକେ ଜଲ୍ଦି କରିଦଉନ୍, ଫାଷ୍ଟ ଉଠି ଦଉନ୍, ଜଲ୍ଦି ଶୁଅ ଜଲ୍ଦି ଉଠ, ହେନ୍ତା କରିଦଉନ୍। ଆପଣମାନେ ଯେତେ ଜଲ୍ଦି ଉଠି ପାରବେ, ସେତ୍କି ଆପଣମାନଙ୍କ ଲାଗି ଲାଭଦାୟକ ଏ। ଦେଖୁନ୍, 5 ବଜେ ଉଠୁଛନ୍ ତ 4 ବଜେ ଉଠୁନ୍। ଆଉ 4 ବଜେ ଉଠିକିନା ସେ ଯେନ୍ 5 ବଜେନୁ ଉଠୁଛନ୍ ତ ହେତ୍କି ବେଲେ 4 ବଜେନୁ ଉଠିକିନା ଆପଣମାନେ ନିଜ ନିଜର ନିତ୍ୟକର୍ମ ସାରିକିରା ନିଜର ଘରର ହାଉସ୍ ୱାଇଫ୍ ମାନଙ୍କର ତ ବହୁତ ସାରା କାମ ଥିସି, ଘରର ବି କିଛି କାମ ନିପଟେ ଦେଇଥିବେ ନ 1 ଘଣ୍ଟା ଭିତରେ, ତ ଟାଇମ୍ଟା ସେନ୍ତା ପଲେଇ ଯିବା। ଆଉ ଟାଇମ୍ ଯେତେବେଲେ ମିଲିଯିସି, ଦେଖୁନ୍, ଆମର୍ କାମ କାଣା, 10 ବଜକେ ରନ୍ଧା ବଢ଼ା ଖାନା ପିନା ଯଦି କରବି ବେଲେ କିନି ସରିଯାଉଛେ। ଆଉ ଯଦି ପଛେ କରବି ନ ବୋଲିକିନା ଯେନ୍ ମାନେ ଭାବସନ୍ ତାଙ୍କର୍ କାମ ଥିସି ନ। ତ ଟାଇମ୍ଟା ନିଜର ହାତେ ଅଛି, ଟାଇମ୍ ନିଜେ ବାହାର କରବି ବୋଲି ଭାବବେ ହେଲେ କିନି ଟାଇମ୍ ଅଟୋମେଟିକ୍ ଆପଣମାନେ ବହରେଇ ପକାବେ। ଆଉ ଯଦି ନି ମୁଇଁ ନି ପାରେ ଏଖେନ୍, ମୋର୍ ମୁଡ଼୍ ଦୁଖଉଛେ, ଗୋଡ଼ ଦୁଖଉଛେ, ଇ ଜିନିଷ୍ ଇ ଭାବନା ରଖବେ ତ ଟାଇମ୍ ବାହାର କରି ନି ପାରନ୍। ତ ସେଥିଲାଗି ଆପଣମାନେ ଫାଷ୍ଟ ଉଠବେ ଜଲ୍ଦି, 1 ଘଣ୍ଟା ଆଘନ ଉଠବେ। ଯେତେବେଲେ ବି ଉଠୁଛନ୍ ତାର 1 ଘଣ୍ଟା ଆଘନ ଉଠିକିନା ନିଜର ନିତ୍ୟକର୍ମ, ଝାଡ଼ୁ ପୋଛା, ବର୍ତନ ଯାହା କରବାର୍ କଥା, ଗଧା ବୁଢ଼ା ଯାହା କରବାର୍ କଥା ଆପଣମାନେ ଜଲ୍ଦି ନୁ ସାରିଦେବେ। ତାରପରେ ବ୍ରେକଫାଷ୍ଟ। ଦେଖୁନ୍, ଯାହାର ଛୁଆମାନେ ସକାଲୁ ଯାଉଛନ୍, ମାନେ 6 ବଜକେ କାହାର ଛୁଆମାନେ ଯିସନ୍ ବେଲେ ସେମାନେ ଟିଫିନ୍ ବ୍ୟବସ୍ଥା କରିକିନା ହଜବେଣ୍ଡକେ ପଠାବାଲେ ସେ ମାନେ କାଣା ହେସି ନା ଲେଟ୍ ହେଇଯାଉଥିସି ବେଲେ ସେ ତାଙ୍କର୍ ବ୍ୟବସ୍ଥା ବି ଆପଣମାନେ ଆରାମସେ ସୁରୁଖୁରୁରେ କରିପାରବେ। ଜଲ୍ଦି ଉଠିଲେ ଜଲ୍ଦି ହେବା। ତାରପରେ ହେଲା 2 ନମ୍ବରରେ ହେଲା, ଦେଖୁନ୍, ପୂଜା ପାଠ ସମୟ ଥି ହେଲେ ଠିକ୍ ହେ, କିନ୍ତୁ ଯଦି ହଜବେଣ୍ଡର କାମ ଥିବା ଆପଣଙ୍କର ନେ କି ସେ ଛୁଆମାନଙ୍କର କାମ ଥିବା, ଆଉ ଆପଣମାନେ ଯେ ଯାଇକିନା ଘଣ୍ଟା ଘଣ୍ଟା ପୂଜାନେ ବସିଯିବାଟା ସେଟା ଠିକ୍ କଥା ନୁହେଁ। ଆକ୍ଚୁଆଲି ଶାସ୍ତ୍ର ବି ସେ କଥାକେ ବିରୋଧ କରସନ୍। ମାନେ ଶାସ୍ତ୍ର କେନ୍ସି ଶାସ୍ତ୍ର ଥିନି ନ ଯେ ଆପଣମାନେ ଯାଇକିନା ଘଣ୍ଟା ଘଣ୍ଟା ସେନେ ପୂଜା କରବେ ଇଦି ଘରେ ଆପଣମାନଙ୍କର ଦରକାର ଥିବା। ତ ଫାଷ୍ଟ କଥା ହେଲା ଯେ ମନୁଷ୍ ଜନ୍ମ କାଏଁଥିର୍ ଲାଗି ହେଇଛୁ? ମନୁଷ୍ ଜନ୍ମ ସମସ୍ତଙ୍କୁ ସାହାଯ୍ୟ କରିପାର୍ମା। ଦେଖୁନ୍, ଗୋଟେ ୱାଇଫ୍ ହଜବେଣ୍ଡ ଭିତରେ ହଜବେଣ୍ଡର ତୁମର ଯଦି ଦରକାର ଅଛେ ତ ହଜବେଣ୍ଡକେ ତାଙ୍କର୍ କାମ କରୁନ୍ କି ଯେନ୍ଟା କରୁନ୍, ଛୁଆମାନଙ୍କର ତାଙ୍କର୍ କାମ ଦେଖୁନ୍, ଆଉ ତାର୍ ପରେ ପୂଜା ପାଠ। ଆଉ ପୂଜା ପାଠ ଯଦି ଘଣ୍ଟା ଘଣ୍ଟା ଟାଇମ୍ ଲଗେଇକିରି ଯଦି ହଜବେଣ୍ଡକେ ଅଫିସ୍ ଯିବାର ଥିବା, ଯଦି ଛୁଆମାନକେ ସ୍କୁଲ ଯିବାର ଥିବା, ସେ କାମ ସବୁ ପକେଇ ଦେଇଥିବେ, ତାର୍ ବାଦ ଆପଣମାନେ ପୂଜା ପାଠ ଲାଗି ରହିଥିବେ, ତ ସେଇଟା ଠିକ୍ କଥା ନୁହେଁ। ପହେଲା ପରିବାରକେ ଦେଖନ୍ତୁ। ଆଉ ମନ ବି ମୁଇଁ ନି କହବାର୍ ଯେ ଭଗବାନକେ ଆପଣମାନେ ପୂଜା ନି କରୁନ୍, ପୂଜା କରୁନ୍, ମନ ଭିତରେ ଭଜନ କରୁନ୍, ଯାହା କରୁଛନ୍ କରୁନ୍, କିନ୍ତୁ ପହେଲା ସେମାନଙ୍କର କାମ ନିପଟେଇ ଦିଅ, ତାପରେ ଆସିକିରା ଭଗବାନେ ଘଣ୍ଟେ କାଣା, 2 ଘଣ୍ଟା କାଣା, 4 ଘଣ୍ଟା ବି ପୂଜା କରୁନ୍, କିଛି ମତଲବ ନିନ। ତ ପରେ ଯେତେବେଲେ 10 ବଜକେ ସାରି ଦଉଛନ୍, ଯଦି ବି ଲେଟ୍ ଥି ଖାନା, କିଏ କିଏ ଗରମ ଖାନା ଖାଏସନ୍ ବେଲେ ଆପଣମାନେ ବ୍ରେକଫାଷ୍ଟ କରି ସାରୁନ୍ କି ଯେନ୍ ଘଣ୍ଟେ 2 ଘଣ୍ଟା ଗ୍ୟାପ୍ରେ ମିଲ୍ସି, ସେ ଘଣ୍ଟେ 2 ଘଣ୍ଟାରେ ଆପଣମାନେ ନିଜର୍ ଲାଗି କିଛି କରିପାରବେ, ଦୁଇ ପଇସା ଇନକମ୍ କରବାର୍ ଲାଗି କିଛି ବି କାମ କରିପାରବେ ସେ ଘଣ୍ଟେ 2 ଘଣ୍ଟା। ଦେଖୁନ୍, ଘଣ୍ଟେ 2 ଘଣ୍ଟାର କେତେ ଜରୁରୀ, ମାନେ କେତେ ତାର୍ ଏହମିୟତ ଭାବୁନ୍ ଯେ ଘଣ୍ଟେ 2 ଘଣ୍ଟା ଥି ବି ଆପଣମାନେ ଦୁଇ ପଇସା ରୋଜଗାର କରିପାରବେ। ହାଉସ୍ ୱାଇଫ୍ ମାନକର୍ କିନି ପ୍ରତ୍ୟେକଟା ଟାଇମ୍, ପ୍ରତ୍ୟେକଟା ସେକେଣ୍ଡ, ପ୍ରତ୍ୟେକଟା ମିନିଟ୍ ବହୁତ ମୂଲ୍ୟବାନ ଆଏ, ବହୁତ ବହୁତ ମୂଲ୍ୟବାନ। ତ ସେ ମୂଲ୍ୟବାନ ସମୟକେ ଆପଣମାନେ ନି ଗବନ୍ତ। ତାର୍ ପରେ ଦେଖୁନ୍, ଯେତେବେଲେ ବି କରୁଛନ୍, ସକାଲ ଘଣ୍ଟେ ଆଗନୁ ଉଠୁଛନ୍, ସୂର୍ଯ୍ୟୋଦୟ ଆଗନୁ ଉଠବେ, ତାର୍ ପରେ ଏସବୁ କାମ ଧନ୍ଦା ସବୁ ସାରିକିନା ନିଜର୍ ବିଜନେସ୍କେ ଟାଇମ୍ ଟିକେ ଦେବେ ସେ ଘଣ୍ଟେ 2 ଘଣ୍ଟା ଭିତରେ। ତାର୍ ପରେ ଯେତେବେଲେ ବିଜନେସ୍ ବଢ଼ିଯିବା, ଆପଣମାନେ ଅଟୋମେଟିକ୍ 8 ବଜକେ ସବୁ ଖତମ୍ କରିକିନା ହେତ୍କି ବେଲେ ଆରାମସେ 4-5 ଘଣ୍ଟା ଆପଣମାନେ ବହରେଇ ପାରବେ। ଦେଖୁନ୍, ଥରେ ଯଦି ଆପଣମାନେ ଇନକମ୍ କରବାର୍ ରାସ୍ତା ଥି ପଲେଇ ଆସବେ କିନି, ହେଲେ ଅଟୋମେଟିକ୍ ଆପଣମାନଙ୍କର ଟାଇମ୍ ବାହାର ହେଇଯିବା। ଆଉ ଯଦି ହେନ୍ତା ଥିବେ, ମୁଡ଼୍ ଦୁଖଉଛେ, ଗୋଡ଼ ଦୁଖଉଛେ ଥି ରହିଯିବେ ହେଲେ କିନି କିଛି ବି ନି ହେଇପାରେ। ତ ଆପଣମାନେ ଟାଇମ୍ ବାହାର କରୁନ୍, କାମ କରବାର୍ ଚେଷ୍ଟା କରୁନ୍, ଦେଖିବେ ସିଓର ସକ୍ସେସ୍ ହେବେ। ଆଉ ଦେଖବ କିନି, ଯେତେବେଲେ ବି କିଛି ଗୁଟେ କାମ କରବାର୍ ଲାଗି ଷ୍ଟାର୍ଟ କରବ, ସେତ୍କି ବେଲେ ଫାଷ୍ଟ ରୁକାବଟ ନିଜର୍ ଘରର୍ ଲୋକ୍ ଆନସନ୍। ନିଜର୍ ଘରର୍ ଲୋକ୍ କେନ୍ତା ଇଏ ନି କରିପାରବା, କେନ୍ତା ଏ ତାର୍ ଗୋଡ଼ ଘିଚବାର୍, ସେ ବ୍ୟବସ୍ଥାଟା ସବୁବେଲେ ଘରର୍ ଲୋକ୍ ହିଁ ଥିସନ୍। ତ ଆପଣମାନେ କରୁନ୍, କାମ କରୁନ୍ ଆଉ ସେ ରୁକାବଟକେ ଆଭଏଡ଼ କରୁନ୍। ଆଚ୍ଛା, ଇନେ ମତେ ଗୁଟେ ବହେନଟେ କହିଥିଲେ ଯେ ମୁଇଁ ସିଲେଇ କରବାର୍ ଲାଗି ଚାହୁଁଛେଁ, ତ କେନ୍ତା କଲେ ମୁଇଁ ସିଲେଇ କରବି, ମତେ ମୋର୍ ଘରର୍ ଲୋକ୍ ସପୋର୍ଟ ନି କରବାର୍ ବୋଲିକିନା। ତ ବହେନ୍, ମୁଇଁ ଇନେ କହେବି ଯେ କେହି କାହାକେ ସପୋର୍ଟ ନି କରନ୍ତ। ଘରର୍ ଲୋକ୍ ଫାଷ୍ଟ କଥା ତ ହେଲା, ଘରର୍ ଲୋକ୍ କେଭେ ବି ସପୋର୍ଟ ନି କରନ୍ ବେଲେ ସେଥିଲାଗି। ଆଉ ଗୁଟେ କଥା, ତୁମେ ଯଦି ଯେତେବେଲେ ସକ୍ସେସ୍ ହେଇଯିବ, ଯେତେବେଲେ କି ଦୁଇ ପଇସା ଇନକମ୍ କରବା ଷ୍ଟାର୍ଟ କରିଦେବ, ସେତ୍କି ବେଲେ ଆପଣମାନକେ ସମସ୍ତେ ସାହାଯ୍ୟ କରବା ଲାଗି ଆସବେ, ସମସ୍ତେ ସପୋର୍ଟ କରବା ଲାଗି ଆସବେ। କିନ୍ତୁ ଯେତେବେଲେ ଯାକର ଆପଣମାନେ କିଛି ନି ବନିଥିବେ, ହେତ୍କି ବେଲେ ଯାକର କେହି ସପୋର୍ଟ ନି କରନ୍ତ କି ସପୋର୍ଟ କରବା ଲାଗି ଆପଣମାନଙ୍କର ଲାଗି ନି ଆସନ୍, ଆଉ ଉଲ୍ଟିଆ ଆପଣମାନଙ୍କର କଥାକେ ହସ୍ବେ ଆଉ ନି ଆସନ୍। ତ କିଛି ଭାବବାର୍ ନିନ, ନିଜେ କାମ କରବାର୍ ଅଛେ। ଆଉ କାମ କରିକିନା କହେସନ୍ କାଁ ଯେ ଯାହାନେ ଲାଖ ଟଙ୍କା ଅଛି ତାକେ ଉଧାର ଦେବା ଲାଗି ଲାଖ ଲୋକ୍ ମିଲିଯିବେ, କିନ୍ତୁ ଯାହାର ପାଖେ 1 ଟଙ୍କା ନିନ ତାକେ ଉଧାର ଦେବା ଲାଗି କେହି ନିନ। ତ ଆପଣମାନେ ସେ ସବୁ କଥାକେ ନିରାଶ ନି ହଉନ୍। ଆଉ ବହେନ୍, ମୁଇଁ ତୁମକେ କହୁଛେଁ, ତୁମେ ନିରାଶ ନି ହୁଅ, କାମ କରତିଲ୍ ଚଲ। ଦେଖବ, ତୁମେ ଯେତେବେଲେ ସକ୍ସେସ୍ ହେବାର୍ ଲାଗି ଆସ୍ବ, ହେତ୍କି ବେଲେ ସଭେ ସପୋର୍ଟ କରବେ, ସଭେ ଆସ୍ବେ। ଯେ ତା ବୋଲି ଯେ ମାନେ ସେମାନଙ୍କର୍ କଥା ଲାଗି ନି, ସେମାନେ ମତେ କରିକେ ନି ଦେବାର୍ ବୋଲି ତାର୍ ସାଙ୍ଗେ ରାଗ ରିସ୍ ନି ରଖ। ଠିକ୍ ଅଛେ, ଏନ୍ତା ଯଦି ଝନେ ଜନେ ନି ଥିବେ ଗୁଡ଼ଘିଚା ଲୋକ୍ ହେଲେ ଆପଣମାନେ କେବେ ବି ଉପର ଉଠି ନି ପାରନ୍। ଆଉ ସେ ଗୁଡ଼ଘିଚା ଲୋକ୍ ଥିବାର୍ ଜରୁରୀ ଏବେ ଜୀବନରେ। ଦେଖନ୍ତୁ, ଗୁଟେ ସଫଳତା ପାଇବା ଲାଗି କିନି ସେମାନେ ବି ଜରୁରୀ ହନ୍, ଯେନ୍ମାନେ ଆପଣମାନକେ ଡିମୋଟିଭେଟ୍ କରସନ୍, ତୁଇ କିଛି ନି କରିପାରୁ, ତୁଇ କିଛି କରି ନି ପାରୁ। ଆରେ ତୁଇ କିଛି ନି କରିପାରୁ ଯେନ୍ମାନେ କହୁଛନ୍, ସେମାନକେ କରିକିନା ଦେଖେଇ ଦିଅ ଯେ ମୁଇଁ ବି କିଛି କରିପାରବି। ତ ଆପଣମାନେ କରୁନ୍। ଆଉ ଲୋକମାନେ ଯେନ୍ ଆପଣମାନକେ କହୁଛନ୍ ଯେ କିଛି କରି ନି ପାରୁ, ସେଥିର୍ ଉଚିତ ଜବାବ ଦଉନ୍, ହେଲେ ଯାଇ ମାନେ ଦୁନିଆରେ ଗୁଟେ ସକ୍ସେସ୍ ଲୋକ୍ ହେଇପାରବ ବୋଲିକିନା ଭାବୁଛେଁ। ଆଉ ମୁଇଁ ମୋର୍ ପୁରୁଣା ଭିଡ଼ିଓରେ, ପ୍ରତ୍ୟେକ ଭିଡ଼ିଓରେ ମୁଇଁ କହିଛେଁ ଯେ ଆପଣମାନେ ଚାହିଁଲେ ସବୁ କିଛି କରିପାରବେ। ତ ନିଜର୍ ମନ୍କେ ବନାବାର୍ ଅଛେ ନିଜେ କିଛି କରବାର୍ ଲାଗି। ଦେଖୁନ୍, ଟେଲରିଂ ଥି ବି ବହୁତ ଖିଚପିଚ ଅଛେ। ସବୁ ବିଜନେସ୍ ଥି ଟେଲରିଂ ଥି ବହୁତ ମାନେ ଲେଡ଼ିସ୍ ମାନେ ବହୁତ ଖିଚପିଚ କରସନ୍। ତ ଟିକେ କପଡ଼ା ଦେଖ, ସବୁ ଟେଲର୍ନେ ସମସ୍ତେ ପୁରା ଫିଟିଂ ନି ଦେଇପାରନ୍। କାହାର କାହାନେ ବଡ଼ ବଡ଼ ନାମୀ ଦାମୀ ଟେଲର୍ ମାନଙ୍କନେ ବି ବେଲେ ବେଲେ ଭୁଲ ଭଟକା ହେଇଯିସି। କିନ୍ତୁ ବଡ଼ ଟେଲର୍ ଯେହେତୁ କିନି ତାହାକେ ପୁରା ଅନ୍ଧବିଶ୍ୱାସ, ମାନେ ପୁରା ଏକଲୁମା ବିଶ୍ୱାସ କରସନ୍ ଲୋକ୍, ତାହାକନେ ନେଇକିନା ସବୁବେଲେ ଦେସନ୍, କପଡ଼ା ଉପଡ଼ା ସବୁ କିଛି ଦେସନ୍। କିନ୍ତୁ ସେମାନେ ଯେ ବେଲେ ବେଲେ ଖରାପ କରିଦେସନ୍, ସେଟା ବି ହେସି ଆକ୍ଚୁଆଲି। ମୋର୍ନେ ବହୁତ ସାରା ଏନ୍ତା ନାମୀ ଦାମୀ ଟେଲର୍ ମାନଙ୍କର ହେନ୍ତା ଯେନ୍ ମାନେ ଖରାପ କରିଦେଇଛନ୍, ସେମାନେ ତାଙ୍କର୍ ବ୍ଲାଉଜ୍ ଆନିକିରି ଆସିଛନ୍।
କିନ୍ତୁ ସେଟା ଯଦି ସେ ତାଙ୍କର୍ ନିକେ ନେତେ ବେଲେ ସେମାନେ ସାୟଦ୍ ବନେଇ ଦେତେ କି କିଛି କରତେ, ସେମାନେ ବ୍ୟବସ୍ଥା କରତେ ତାଙ୍କର୍। କିନ୍ତୁ ସେ ନାମୀ ଦାମୀ ଟେଲର୍ ମାନଙ୍କର୍ କପଡ଼ା ଯେ ମୋର୍ ନିକେ ଆସିଛେ, ମୁଇଁ ନ ମାନେ ଇଏ କରିଛେଁ। ଦେଖୁନ୍, ମୁଇଁ ନାମୀ ଦାମୀ ଟେଲର୍ ନୁହେଁ, ମୁଇଁ ହଉଛେ ଏଇଟା ବର୍ଷେ ଦେଢ଼ ବର୍ଷ। ମୁଇଁ ବି ଆପଣମାନଙ୍କର ଭଳିଆ ଗୋଟେ ହାଉସ୍ ୱାଇଫ୍ ଏ, ମୁଇଁ ବି ହେନ୍ତା ନାମୀ ଦାମୀ ଟେଲର୍ ନୁହେଁ। ଆଉ ଏଇଟା ମୁଇଁ ବେଶୀ ଦିନ ହେଲା ବି ନି କର, ମାନେ ସିଲେଇଟା ମୁଇଁ ଖୁବ୍ ବରଷ ହେଲାନ ନିହା କରେ। ଏଇଟା ବର୍ଷେ ହେଲାନ ମୁଇଁ ଷ୍ଟାର୍ଟ କରିଛେଁ। ଆଉ ଭିଡ଼ିଓ ବି ଏଇଟା 6 ମାସ ହେଲାନ ମୁଇଁ ଷ୍ଟାର୍ଟ କରିଛେଁ। ମୁଇଁ ଭିଡ଼ିଓ ବି ହେନ୍ତା ଆଗରୁ ନି ଦଉଥିଲି, ଆଉ ମୁଇଁ ଭିଡ଼ିଓ ଦଉଛେଁ 6 ମାସ ହେଇଗଲାନ ପ୍ରାୟ। ବେଲେ ଆପଣମାନଙ୍କର ସାଙ୍ଗେ ମୁଇଁ ସବୁ କିଛି ସେୟାର କରିପାରସି। ଆଉ କେନ୍ତା ମାନେ କଷ୍ଟମର୍ ମାନେ କେନ୍ତା ଖିଚପିଚ କରସନ୍, କାଁ କରସନ୍, ସେ ଜିନିଷଟା ମୁଇଁ ଆପଣମାନଙ୍କର ସେୟାର କରସି। ଆଉ କେନ୍ତା ମୁଁ ଆପଣମାନେ ମୋଟିଭେଟ୍ ହେଇକିନା ଦୁଇ ପଇସା ରୋଜଗାର କରବେ, ସେଟା ସେୟାର କରସି। ତ ଦେଖୁନ୍, ଏନେ ଆମର୍ ମହାରାଜ ତିନି ଥର ଆସିକିନା ସେ ମାନେ କ୍ୟାମେରାନେ ତିନି ଥର ଆସି ଆସି ଡିଷ୍ଟର୍ବ କରୁଛନ୍। ଦେଖୁନ୍, ସେ ସବୁବେଲେ ଏନ୍ତା ଯିବି କେଁ, ଯିବି କେଁ କହୁଥିସନ୍ ସେ କ୍ୟାମେରାନେ। ତ ହେନ୍ତା ସେ ଆଉଥିସନ୍ ଯାଉଥିସନ୍, ଇଗ୍ନୋର କରବେ ଟିକେ। ଆଉ ଏଇଟା ଆମେ କଥା ଲାଗି ଲାଗିକିନା ଏଇଟା ବନଉଥିଲି ବ୍ଲାଉଜ୍, ସେ ଯେନ୍ ଡିଜାଇନ୍ ବାଲା ବ୍ଲାଉଜଟା ବନଉଛେ, ତାର୍ କମ୍ପ୍ଲିଟ୍ କରୁଥିଲି ଇନେ। ଆଉ ଏଇଟା କମ୍ପ୍ଲିଟ୍ କରବା ଜରୁରୀ ଥିସି। ଆଉ ଆପଣମାନେ ବି ତ ଜାନୁଛନ୍ କେନ୍ତା ଡିଜାଇନ୍ ବାଲା କେନ୍ତା କରି ଲାଗ୍ସି, କାଣା କରି ଲାଗ୍ସି। ଆଉ କଇଁଚିର ପୁରା ଲାଷ୍ଟ ଯାକର କିନି ମାନେ କାମ୍ ଥିସି। ବ୍ଲାଉଜ୍ ବନାବାରେ କଇଁଚିର ପୁରା ବହୁତ ବଡ଼ ଭୂମିକା ଅଛେ। ଆଉ କଇଁଚି କାଟି ବି ଲାଗ୍ସି ଆଉ ମେସିନ୍ରେ ଆମକେ ଯୋଡ଼ି ବି ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ କେନ୍ତା ବନଉଥିଲି, କାଁ କରିଥିଲି, ଲାଷ୍ଟ ଯାକର ଦେଇଛେ ମୁଇଁ। ଆଉ ଇଥି ଆଉ ଗୁଟେ ଭିଡ଼ିଓ ଅଛେ, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିଦେବି, ସେଟା ବି ଦେଖିବେ ଆପଣମାନେ। ହେଲେ ସେ ଭିଡ଼ିଓରେ ବି ଆପଣମାନେ କିଛି ଜାନବା ଲାଗି ପାଇବେ, ଶିଖବା ଲାଗି ପାଇବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ମୋତେ କମେଣ୍ଟ କରିକିନା କହିବେ, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଆଉ ଦେଖନ୍ତୁ, ମୁଇଁ ଚାହେଁସି ଆପଣମାନେ କିଛିଟା ମୋତେ ବି ସେୟାର କରୁନ୍ ଯେ ଆପଣମାନେ କେନ୍ତା କଷ୍ଟମର୍ ହ୍ୟାଣ୍ଡେଲ୍ କରସନ୍। ଆଉ ଆପଣମାନଙ୍କର ମୁଇଁ ଗୋଟେ ଭିଡ଼ିଓ ଦେଇଥିଲି ଯେ ଟେଲରିଂ ମାନଙ୍କର ଦୁଃଖ କାଣା ଯେ ଦେଇଥିଲି, ଆପଣମାନେ ସାୟଦ ସେ ଭିଡ଼ିଓକେ ଦେଖିଛନ୍ କି ନି ଦେଖି। ଆଉ ସେ ଭିଡ଼ିଓ ଯେତ୍କି ଲୋକ୍ ବି ଦେଖିଛନ୍, ମୋତେ କମେଣ୍ଟ କରିଛନ୍। ଆଉ ସେ ତାଙ୍କର୍ ନାଁ ହେଲା ମନ୍ଦାକିନୀ ଭୋଇ, ସେ ବି ସିଲେଇ କରସନ୍। ପଦ୍ମିନୀ ଖଡ଼ିଆ, ସେ ବି ସାୟଦ ସିଲେଇ କରସନ୍। ଆଉ କ୍ଷୀରୋଦିନୀ କିଷାନ ବହେନ ଗୋଟେ ଅଛନ୍ ଝାରସୁଗୁଡ଼ାର, ସେ ବି ସିଲେଇ କରସନ୍। ଆଉ ମୋତେ କମେଣ୍ଟ କରିଥିଲେ ଆଉ ମୁଇଁ ସିଲେଇ କରସି ବୋଲିକିନା। କ୍ଷୀରୋଦିନୀ କିଷାନ ବୋଲି ଝାରସୁଗୁଡ଼ାର କେନ୍ ଗାଁ ଯେ ତ ନି କହି, କିନ୍ତୁ ଝାରସୁଗୁଡ଼ା ବୋଲିକିନା କହିଛନ୍। ତ ଆଉ ଗୋଟେ ପ୍ରଶାନ୍ତ ଦାସ ଭାଇ ଗୁଟେ ଅଛନ୍। ହେନ୍ତା ବହୁତ ସାରା ବହେନ ଯୋଡ଼ି ହେଇଛନ୍, କବିତା ଡୋରା, ସବିତା ଡୋରା, ମନ୍ଦାକିନୀ ଭୋଇ, ଆଉ ନାଁ ଗୁରା ଭୁଲି ଯାଉଛେ ଆମେ। ଆଉ ଆପଣମାନକେ ଦିନେ ହେନ୍ତା ବହରାବି ଆଉ ସେୟାର କରିବି ଆପଣମାନଙ୍କର ସାଙ୍ଗେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଦେଖିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିବେ। ଆଉ ଦେଖୁନ୍, ଏଇଟା ସାରିଦେଲିନ ମୁଇଁ ସବୁ। ଆଉ ମୋର୍ ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଫେସବୁକ୍ ପେଜ୍ ଗୁଟେ ଅଛେ ପୁଷ୍ପାଞ୍ଜଳି ରଥ ବୋଲିକିନା, ଆଉ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଅଛେ ସେ।